ଜୟ ଜଗନ୍ନାଥ। SIR 2026 pre draft work ଭାବରେ ବିଏଲ୍ଓ ମାନେ ସର୍ବପ୍ରଥମେ ଏନୁମରେସନ୍ ଫର୍ମ ବଣ୍ଟନ କରିବେ। ଏନୁମରେସନ୍ ଫର୍ମ କୌଣସି ପ୍ରକାର ନିମନ୍ତ୍ରଣ ପତ୍ର ନୁହେଁ, ଯାହାକୁ ଆମେ ମନ ଇଚ୍ଛା ବଣ୍ଟନ କରିପାରିବା ନାହିଁ। ଏନୁମରେସନ୍ ଫର୍ମ ବଣ୍ଟନ ପାଇଁ ଆମକୁ ଏକ ପ୍ରପର୍ ରେଜିଷ୍ଟର ମେଣ୍ଟେନାନ୍ସ କରିବାକୁ ପଡ଼ିବ। ସେହି ରେଜିଷ୍ଟର ପାଇଁ ଫର୍ମାଟ୍ କେମିତି ବନେଇବେ, ଚାଲନ୍ତୁ ଜାଣିନେବା। ଫର୍ମାଟ୍ରେ କ'ଣ କ'ଣ ସ୍ଥାନ ଦେବେ ଦେଖନ୍ତୁ ନା, ଫର୍ମାଟ୍ର ପ୍ରଥମରେ ରହିବ ଡେଟ୍, କେଉଁ ଡେଟ୍ରେ ଆପଣ ବଣ୍ଟନ କଲେ। ଦ୍ୱିତୀୟରେ ରହିବ ଫର୍ମାଟ୍ରେ ଦେଖନ୍ତୁ, serial number in part of electoral roll ବା ER। ତାହେଲେ ଦେଖନ୍ତୁ, ସେହି ଡ୍ରାଫ୍ଟ ରୋଲ୍ର ସିରିଏଲ୍ ନମ୍ବର ପକାଇବେ। ତାପରେ ଦେଖନ୍ତୁ, name of the elector, name of the elector ରହିବ। ତାପରେ ଦେଖନ୍ତୁ, ନମ୍ବର ଅଫ୍ EF issued. ତାହେଲେ ଦେଖନ୍ତୁ, ଏଠି ନମ୍ବର ଅଫ୍ EF issued କାହିଁକି ଦେଲା ଦେଖନ୍ତୁ ନା, ଯେତେବେଳେ ଆପଣମାନେ ବଣ୍ଟନ କରିବେ EF, ସେତେବେଳେ ପରିବାରର ମୁଖ୍ୟଙ୍କୁ ପରିବାରର ସମସ୍ତଙ୍କର ଏକାଥରେ ଆମେ ଦେଇପାରିବା। ସେଇଥିପାଇଁ ଏଠି ଜଣେ ଇଲେକ୍ଟରକୁ ଆମେ ପରିବାରର ସମସ୍ତଙ୍କର ଦେଇପାରିବା। ଆଉ ସେଠି ମେନସନ୍ କରିବା କେତୋଟି ଏନୁମରେସନ୍ ଫର୍ମ ସେହି ଇଲେକ୍ଟରଙ୍କୁ ଦେଲେ ବା ପରିବାରର ସେଇ ସଦସ୍ୟଙ୍କୁ କେତୋଟି ଏନୁମରେସନ୍ ଫର୍ମ ଦେଲେ, ତ ଆମେ ଦେଇପାରିବା। ଇଣ୍ଡିଭିଜୁଆଲ୍ ନ ଦେଇକି ଆମେ ପରିବାରର ମୁଖ୍ୟଙ୍କୁ ନା ପରିବାରର ସମସ୍ତଙ୍କର EF ମଧ୍ୟ ଦେଇପାରିବା। ତାପରେ ଦେଖନ୍ତୁ, ସାଇନ୍ ଅଫ୍ ଇଲେକ୍ଟର୍ସ, ଯାହାକୁ ଆପଣ ଦେଲେ ତାଙ୍କର ଏଠି ସାଇନ୍ ରହିବ। ତାପରେ ଦେଖନ୍ତୁ, date of collection by BLO, distribution ପରେ କଲେକ୍ସନ୍ କେଉଁ ଡେଟ୍ରେ କଲେ ସେଇ ପରିବାରଙ୍କ ଠାରୁ, ତାହାର ଡେଟ୍ ରହିବ। ତାପରେ ରହିବ ରିମାର୍କ ରହିବ। ତାହେଲେ ନିହାତି ନା ଏହି ଡିଷ୍ଟ୍ରିବ୍ୟୁସନ୍ ପାଇଁ ବା EF distribution ପାଇଁ ଏହି ରେଜିଷ୍ଟର ମେଣ୍ଟେନ୍ କରିବା ନିହାତି ଆବଶ୍ୟକ ଫ୍ୟୁଚର୍ ରେଫରେନ୍ସ ପାଇଁ। ତ ଏହିଭଳି ଫର୍ମାଟ୍ ଆପଣମାନେ ନିହାତି ମେଣ୍ଟେନାନ୍ସ କରନ୍ତୁ। EF ଡିଷ୍ଟ୍ରିବ୍ୟୁସନ୍ରେ ଆପଣମାନଙ୍କୁ ପୁରା ସାହାଯ୍ୟ କରିବ ଏହି ଫର୍ମାଟ୍।